Good evening. ଆଜି ଆମେ ବନେଇବା ମିଣ୍ଟ ଚିକେନ୍ ଘି ରୋଷ୍ଟ, ଠିକ୍ ଅଛି? ସେଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଛି, ଯେଉଁଥିରେ ମୁଁ ଟିକେ ସୋରିଷ ତେଲ ଆଉ ଟିକେ ହଳଦୀ ଆଉ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଲେମ୍ବୁ, ଗୋଟେ ଫାଳ ଲେମ୍ବୁ। ଏଇଟା 500 ଗ୍ରାମ ଚିକେନ୍, ତାକୁ ମ୍ୟାରିନେଟ୍ କରି ରଖିଦେଇଛି, ଠିକ୍ ଅଛି? ଦେନ୍ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇଦେଲେ। ଦେନ୍ ଏଥିରେ ଆମେ ଟିକେ ଡ୍ରାଏ ରୋଷ୍ଟ କରିବା। କ'ଣ କିଛି ରସୁଣ, ଅଳ୍ପ 1 ଇଞ୍ଚ ଅଦା, 1 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ଧନିଆ, ଅଳ୍ପ ହାତରେ ଜଷ୍ଟ ଟିକେ ପାନମହୁରି ଆଉ 2ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟି ମାନେ ଭାଙ୍ଗି ଦେଇଛି, ଆଉ ଟିକେ ଡାଲଚିନି, ଠିକ୍ ଅଛି? ଏକୁ ସବୁ ଏକା ସାଙ୍ଗରେ ମିଶେଇକି ଆମେ ଡ୍ରାଏ ରୋଷ୍ଟ କରିଦେବା। ଡ୍ରାଏ ରୋଷ୍ଟ କରିକି ଆମେ ତାକୁ ଟିକେ ଗ୍ରାଇଣ୍ଡ କରିଦେବା, ତା'ର ପାଉଡ଼ର ବନେଇଦେବା। ଓହୋ, ସରି ସରି ସରି। ମୁଁ କ'ଣ କରିଥିଲି ନା, କ୍ୟାମେରାକୁ ରୋଟେଟ୍ କରିବା ଭୁଲି ଯାଇଥିଲି, ସେଥିପାଇଁ ସରି କହିଥିଲି। ହଁ, ଏଇଟାକୁ ଆମେ ଭଲକି ଡ୍ରାଏ ରୋଷ୍ଟ କରିଦେବା, ଟିକେ ଭାଜି ହେଇଯିବ। ଏଇଟା ୱିଦାଉଟ୍ ଅଏଲ୍ରେ କରୁଛେ, ଠିକ୍ ଅଛି? ଡ୍ରାଏ ରୋଷ୍ଟ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେନ୍ ଆମେ କ'ଣ କରିବା ନା, ଏଥିରେ ସେ ପ୍ୟାନ୍ରେ ଘିର ଡ୍ରାଏ ରୋଷ୍ଟ ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଇଛି। ଦେନ୍ ଆମେ ଏଥିରେ କ'ଣ ଘିଅ ଆଡ଼୍ କରିବା ଆଉ ସେ ଯେଉଁ ମ୍ୟାରିନେଟ୍ କରାହେଇଥିବା ଚିକେନଟାକୁ ତାକୁ ଟିକେ ଭାଜିଦେବା। ମୁଁ ଏଥିରେ ପାଇଁ ନେଉଛି ଅମୁଲର ଘି, 2 ଟେବଲ୍ ସ୍ପୁନ୍ ନେଇଯାଉଛି। ଘିଅଟା ଟିକେ ଅଧିକ ହେଲେ ଭଲ ଲାଗେ ନା। ଘିଅର ବାସ୍ନାରେ ହିଁ ବେଶୀ ଚିକେନ୍ ଟେଷ୍ଟି ଲାଗେ। ଘିଅ ଆଉ ସେ ଡ୍ରାଏ ରୋଷ୍ଟ ଯାହା ବି ହୋଇଥିବ। ଆଉ ଟିକେ, କାରଣ ମୋ ସ୍ପୁନ୍ଟା, ଚାମଚଟା ଫୁଲ୍ ହେଇନଥିଲା ନା, ସେଥିପାଇଁ। ତ ଘିଅଟା ଆମର ନ ପୋଡ଼ିବ ବୋଲି ଆମେ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେବା। ତାପରେ ଘିଅଟା ମାନେ ଟିକେ ପୋଡ଼ିବନି ନା, ଘିଅଟା ଜଲ୍ଦି ତାତିଯାଏ ନା। ଓକେ, ଦେନ୍ ତ ଗରମ ହେଇସାରିଛି। ଆମେ ଏଥିରେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରାହେଇଥିବା ଚିକେନଟାକୁ ଆଡ଼୍ କରିନେବା। ଚିକେନଟା ଆଉ ଟିକେ ଯେତେ ଭାଜିବା ଭଲ ଲାଗେ। ଓ, ସାଉଣ୍ଡ ହେଉଛି। ଲୋ ଫ୍ଲେମ୍ କରିକି ଚିକେନଟାକୁ ଟିକେ ଭଲସେ ଭାଜିବା। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆକ୍ଚୁଆଲି ଚିକେନ୍ ଘି ରୋଷ୍ଟ ହୁଏ ଆଉ ମିଣ୍ଟ ଚିକେନ୍ ବି ହୁଏ, ତ ମୁଁ କ'ଣ ଭାବିଲି ଗୋଟେ କିଛି ନୂଆ କରିବା, ତ ତାକୁ ଦୁଇଟା ଯାକ ମିଶେଇକି କଲେ କେମିତି ଟେଷ୍ଟ ହେଉଛି। ତ ମୁଁ ଟିକେ ନୂଆ ଭାବିକି କରୁଛି, ଫାର୍ଷ୍ଟ ଟାଇମ୍ କରୁଛି ବୋଲି ଟିକେ ଭିଡ଼ିଓ ବନେଇ ଦେଉଛି। ଯଦି ଭଲ ଲାଗିବ ତାହେଲେ ସେକେଣ୍ଡ ଟାଇମ୍ ଜରୁର କରିବା। ଓକେ, ତ ଭଲସେ ମିକ୍ସ ହେଇଗଲା। ତାକୁ କ'ଣ କରିବା, ଲୋ ଫ୍ଲେମ୍ ରଖିଦେଇଛି, ତାକୁ ଆମେ ଟିକେ ଘୋଡ଼େଇ ଦେବା। ଯାହା ପାଣି ବାହାରିବ ବାହାରିକି ଭଲସେ ସିଝିଯିବ। ଓକେ, ତ ସେଇ ଭିତରେ କ'ଣ କରିବା, କିଛି ମିଣ୍ଟ ରଖିଛି ଏଠି, ଯାହାକୁ ମୁଁ ପୋଦିନା କହୁଛି। ଏଇଟା ମୁଁ ଡ୍ରାଏ ରୋଷ୍ଟ ଭଜା ଭାଜିକି ରଖିଥିଲେ, ଏଥିରେ କିଛି ମିଣ୍ଟ ଲିଫ୍ ପକେଇକି ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ମିଣ୍ଟଟା ବି ବହୁତ ଭଲ ଦେହ ପାଇଁ, ଯେତେ ପାରିବ ଖାଇଲେ ଭଲ, କିଛି ଡାଇଜେସନ୍ ଭଲ ହେଇଯାଏ ନା, ସେଥିପାଇଁ। ମିଣ୍ଟ ଚିକେନ୍ ମାନେ ମିଣ୍ଟର ମାତ୍ରା।
ଟିକେ ଅଧିକ ରହିଲେ ହିଁ ଭଲ ଲାଗେ ନା। ଓକେ, ତାହେଲେ ଏତିକି ଟିକେ ରଖିଦେଇଛି ଲାଷ୍ଟକୁ ମ୍ୟାରିନେସନ୍ ଯେଉଁ ଇଏ, ସରି, କ'ଣ କରିବା ପାଇଁ ତ ଗାର୍ନିସିଂ କରିବା ପାଇଁ। ତ ଏଇଟା ଆମେ ଏବେ ଗ୍ରାଇଣ୍ଡ କରିଦେବା, ଠିକ୍ ଅଛି। ଓକେ, ତ ଆମର ସେଇ ଚିକେନଟାକୁ ଭଜା ହେଇସାରିଛି, ଦେଖିପାରୁଥିବେ। ମାନେ ବେଶୀ ଭାଜିବେନି, ବାସ୍ ଟିକେ ଏଇ ଟାଇପ୍ର କଲର୍ ଦେଖାହେଲେ ହେଇଗଲା। ତ ମୁଁ କ'ଣ କରିଛି, ଏବେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଛି, ମାନେ ଘିଅ ବି ଥିଲା ନା, ତ ଅଳ୍ପ ଟିକେ ତେଲ ନେଇଛି। ସେଥିରେ ଅଳ୍ପ ହାଲକା ଟିକେ ଜିରା, ଜିରାଟା ମୋତେ ଭଲ ଲାଗେ ତ। ଓକେ, ତ ତାପରେ କ'ଣ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ତାକୁ ଛୋଟ ଛୋଟ କରି କାଟିଦେବା, ସେ ପିଆଜଟା ପକାଇଦେବା। ପକେଇକି ଟିକେ ଭାଜିଦେବା। ଟିକେ ସାଇଡ଼୍ ଲାଗିଲା ବେଳେ ଦେଖାଯିବ, କାରଣ ଯେହେତୁ ଚିକେନଟା ଭଜା ହେଇଛି, ଚିକେନର ଯେଉଁ ଟିକେ ପାଣି ବାହାରିଥିବ ନା, ତ ସେଇଟା ମାନେ ଜଷ୍ଟ ଟିକେ ଟିକେ ପୋଡ଼ି ଆସିଲେ ଏମିତି ଏମିତି ହିଁ ଲାଗିଯାଏ ଟିକେ। ତ କିଛି ନାହିଁ, ହେଇସାରିଲା ପରେ ଟିକେ ଠିକ୍ସେ ବାହାରିଯିବ। ଓକେ, ଟିକେ କରିଦେବା, ପିଆଜଟା ଭାଜି ହେଇଯିବ। ଦେନ୍ ଆମେ କ'ଣ କରିବା କହିବି। ଓକେ, ଆମ ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଦେଖିପାରୁଥିବେ। ତାପରେ ଏଥିରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ନା, ଡ୍ରାଏ ରୋଷ୍ଟ କରିକି ପୁଦିନା, ଦେଖନ୍ତୁ, ଏଇଟା ଆମେ ଏଥିରେ ଆଡ଼୍ କରିଦେବା। ୱେଟ୍ କରୁଛି, ଟିକେ ରହିଗଲା। ଏଥିରେ ଟିକେ ପାଣି ମିଶାଇଦେବା। ଭଲସେ ମିକ୍ସ କରିକି, ଓ ସରି ସରି ସରି, ପଡ଼ିଗଲା। ଓକେ, ଚଳିବ, ପୋଛିଦେବା, କରିଦେବା। ତ ତାକୁ ଭଲସେ ଆମେ ଟିକେ ଫ୍ଲେମ୍ଟା ହାଇ କରିକି ଭଲସେ ମିକ୍ସ କରିଦେବା ଏଥର। ୱାଓ, ଏବେ ଦେଖାଗଲା ସୁନ୍ଦର। ତେବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର, କାରଣ ଆମେ ଅଲରେଡ଼ି ମ୍ୟାରିନେସନ୍ରେ ପକେଇଛେ ଆଣ୍ଡ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଶୁଖିଲା ଲଙ୍କା ୟୁଜ୍ କରିଛେ। ହାଫ୍ ଟି ସ୍ପୁନ୍ ରାଗ ହେଇଯିବ। ହଳଦୀ ବି ମ୍ୟାରିନେସନ୍ରେ ପକେଇଛେ, ତ ବାସ୍ ସେଇ ହାଫ୍ ଟି ସ୍ପୁନ୍ ପକେଇଦେଲେ ହେଇଯିବ। ଦେନ୍ ଆମେ ଏଥିରେ ହୋମ୍ ଫିଲ୍ସର ମିଟ୍ ମସଲା, ଚିକେନ୍ ମସଲା ବି ପକାଇ ପାରିବେ, ବଟ୍ ମିଟ୍ ମସଲାଟା କାହିଁ ଚିକେନରେ ପକାଇଲେ ମୋତେ ଆଉ ଟିକେ ଭଲ ଲାଗେ, ତ ମୁଁ ମିଟ୍ ମସଲା ହିଁ ବେଶୀ ୟୁଜ୍ କରେ। ଦେନ୍ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, କାରଣ ଲୁଣ ଆମେ ଟୋଟାଲି ୟୁଜ୍ କରିନେ ନା, ତ ଲୁଣ ପକାଇଦେବା। ବାସ୍, ହେଇଯିବ। ଭଲସେ ଆକୁ ମିକ୍ସ କରିନେବା। ବହୁତ ଇଜି ପ୍ରୋସେସ୍, କିଛି ଏତେ ବି କିଛି ନାହିଁ, ଯେଉଁଟାକି ଭଲସେ ଇଜିଲି ଆମକୁ ଚିକେନ୍ ଡାଇଜେସନ୍ ବି କରିନେବ। ଯେହେତୁ ଆମେ ପୋଦିନା ପକାଉଛେ ନା, ଭଲସେ ଡାଇଜେସନ୍ ବି ହେଇଯିବ। ଏଇଟା ଆଉ ଟିକେ ହେଇଯାଉ, ଦେନ୍ ଆମେ ଏଥିରେ ଚିକେନଟାକୁ ଆଡ଼୍ କରିଦେବା। ଓକେ, ଏବେ ଆମ ମସଲାଟା ହେଇ ଆସିଲାଣି, ଦେଖନ୍ତୁ, ମାନେ ମସଲାରୁ କିନ୍ତୁ ତେଲଟା ବାହାରି ଯାଉଛି, ମାନେ ଭଲସେ ହେଇଯାଇଛି। ଯେହେତୁ ଆମେ ତାକୁ ରୋଷ୍ଟ କରିଥିଲେ, ତ ଏତେ ବି କଷିବା ଦରକାର ନାହିଁ, କାରଣ ଚିକେନ୍ ବି ପକେଇ ଆମେ କଷିବା। ଚିକେନଟା ଯେହେତୁ 50% ହେଇଛି, ତ ଆମେ ସବୁ ଚିକେନଟାକୁ ଆଡ଼୍ କରିଦେବା। ଦେନ୍ ଚିକେନଟାକୁ ମିକ୍ସ କରିନେବା ଭଲସେ। ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଲାଗେ। ମାନେ ଟେଷ୍ଟ ତ କରିନି, ଘି ରୋଷ୍ଟ ଯେବେ କରିଥିଲି ଆଉ ପୋଦିନା ଚିକେନ୍, ତ ଦୁଇଟା ଯାକ ଆଜି କମ୍ବିନେସନ୍ ହେଉଛି, ତ ନିହାତି ଭଲ ହିଁ ଲାଗିବ। ଘିଅ ପଡ଼ୁଛି, ଘିଅଟା ବହୁତ ଭଲ ଦେହ ପାଇଁ। ଚିକେନରେ ବି ପୋଦିନାଟା ପଡ଼ୁଛି, ତ ଚିକେନର ଟିକେ ଫ୍ଲେଭରଟା ବି ପଳେଇବ।
ମାନେ ଯେଉଁମାନଙ୍କୁ ଚିକେନ୍ ଖାଇବାକୁ ଭଲ ଲାଗୁନଥିବ ନା, ପୋଦିନା ପକେଇକି ଘିଅ ପକେଇଲେ ତ ଚିକେନ୍ର ଫ୍ଲେଭରଟା, ମାନେ ତାର ଆଇଁଷିଆ ଟିକେ ଫ୍ଲେଭରଟା ପଳାଏ। ତେଣୁ ଏଇଟା ଭଲ ଲାଗେ ଟିକେ ଖାଇବା ପାଇଁ। ଓକେ, ଦେନ୍ ଆମେ ଟିକେ ତାକୁ ବନ୍ଦ କରିଦେବା, ମିଡ଼ିୟମ୍ ସ୍ଲୋ କରିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେନ୍ ମଝିରେ ମଝିରେ ଚଲେଇକି ତାକୁ କଷିବା। ଦେଖିବା ଏବେ ଆମ ଚିକେନଟା କେତେ ବାଟ ଗଲାଣି। Wow, very nice. ଦେଖନ୍ତୁ କେମିତି ତେଲ ଗୁଡ଼ା ବାହାରି ଆସୁଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଯିଏ ବି ଏ ଭିଡ଼ିଓ ଦେଖିବେ, ସିଏ ନିହାତି ଥରେ ଟ୍ରାଏ କରିବେ ହିଁ କରିବେ। ଏବେ ଚିକେନଟା 70% I think ହେଇସାରିଲାଣି। ଆଉ ଟିକେ ଏଇଟା କଷି ହେଇଗଲେ last final chicken is ready ହବ। ହେଇନି। ଓକେ, ଏବେ ଦେଖିପାରୁଥିବେ ଆମ ଚିକେନ୍ ପୁରା ଫୁଲ୍ ରେଡ଼ି ପୁରା ହେଇସାରିଛି। ଦେନ୍ ଆମେ ଆଉ ଅଳ୍ପ କିଛି ମିଣ୍ଟ ଲିଭ୍ସ, ଅଳ୍ପ କିଛି ଟିକେ ଆଡ଼୍ କରିଦେବା, ଟିକେ ଟିକେ ଭଲ ଲାଗିବ ନା। ଓକେ, ବେଶୀ ମାନେ ତାର ଆଉ ଅଧିକ ଗ୍ରେଭି ରଖିଲେ ଭଲ ଲାଗେନି। ଏମିତି ଟିକେ ଶୁଖା ଶୁଖା ହେଇଥିବ, ତା ସହ ରୁଟିରେ ହିଁ ଭଲ ଲାଗେ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଦେନ୍ ଆମେ ତାକୁ ସର୍ଭ କରିବା। ଏଇଟା ଆମେ ଏବେ ଲକି ଭାଇଙ୍କୁ ଦବା, ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। କିଛି ଆଉ ଅଳ୍ପ କିଛି ମିଣ୍ଟ, ବାସ୍। ସୁନ୍ଦର ଲାଗୁଛି ନା? ଏଇଟା ରୁଟି ସହିତ ଖାଇବେ ହିଁ ଭଲ ଲାଗେ ବେଶୀ। ତ ଆମେ ଲକି ଦେବା, ପଚାରିବେ କେମିତି ଲାଗୁଛି। ସୁନ୍ଦର ଡିସ୍। ଓକେ, ତ ଚାଲନ୍ତୁ ଯିବା, ପଚାରିବା କ'ଣ ଲାଗୁଛି ଟେଷ୍ଟ। ଲକି ଭାଇ, ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଲୁକ୍ଟା କେମିତି ଅଛି ଫାଷ୍ଟ କୁହ।
ବହୁତ ହି ବ୍ୟୁଟିଫୁଲ୍ ହେଇଛି।
ଓକେ, ଏଇଟା ରୁଟି ସହ ଖାଇଲେ ହିଁ ବେଶୀ ଭଲ ଲାଗେ ନା?
ଟିକେ ତାହେଲେ ଗରମ ଗରମ ରୁଟି ସହିତ ଖାଇଦେବା। ଟିକେ ଏଇଠି ରୁଟିରେ ଟିକେ ମସଲା ଟିକେ ଲଗେଇକି ଏମିତି ଫୁଙ୍କିକି।
ସତରେ ଟେଷ୍ଟି ହେଇଛି? ସବୁ ଠିକ୍, ପରଫେକ୍ଟ?
ବହୁତ ହି ବଢ଼ିଆ ହେଇଛି।
ବହୁତ ଭଲ ହେଇଛି। ଓକେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଇଛି, ଯେଉଁଟାକି ଆମେ ଘି ରୋଷ୍ଟ କରିଥିଲେ ଆଉ ପୁଦିନା ଚିକେନ୍ ବି କରିଥିଲେ। ଦୁଇଟା ଯାକ କମ୍ବାଇନ୍ କରିକି ଗୋଟେ ନୂଆ ଆଇଡ଼ିଆରେ ଗୋଟେ କରାହେଇଛି।
ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଛି।
ଆଉ ତମ ହିସାବରେ ରାଗ ମ୍ୟାନେଜେବଲ୍?
ରାଗ ଠିକ୍ ଅଛି। ଟିକେ ରାଗ ନହେଲେ ଆଇଁଷର ମଜା କ'ଣ?
ମଜା କ'ଣ, ବାସ୍। ତ ଖାଇଦିଅ ଏବେ ଗରମ ଗରମ। Are you happy?
Yes, thank you.
Welcome.